ବର୍ତ୍ତମାନ ମୁଁ ଗୋଟେ ସୋଲାର ଟ୍ରାପ୍ ଲଗାଇବାକୁ ଯାଉଛି। ସୋଲାର ଟ୍ରାପ୍ ମାନେ ଆପଣଙ୍କର ଚାଷରେ ଯେତେବେଳେ ଆପଣ ପୋକ ଲାଗୁଛି କି ପୋକମାନଙ୍କ ଯେତେବେଳେ ଇଏ ମାନେ ଆପଣଙ୍କର ପୋକ ଗଛପତ୍ର ଖାଇଯାଉଛନ୍ତି, ତ ତାଠୁ କେମିତି ଆପଣ ରକ୍ଷା କରିବେ? ସୋଲାର ଟ୍ରାପ୍ ଗୋଟେ ହେଉଛି ଆପଣଙ୍କର ସୋଲାର ଦ୍ୱାରା ହିଁ ଆପଣଙ୍କର ଗୋଟେ ଟ୍ରାପ୍ ତିଆରି ହେଉଛି, ଯେଉଁଟାକି ଆପଣଙ୍କର ରାତି ଟାଇମ୍ରେ ଯେତେବେଳେ ପୋକ ଗୋଟେ ରହୁଛି, ସେଇଟା ଆପଣଙ୍କର UV light ଥ୍ରୋରେ ହିଁ କଣ୍ଟିନ୍ୟୁସଲି ଚାଲୁଛି। ସେଠାରେ ଆପଣଙ୍କର କ'ଣ ହେଉଛି କି ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ଜଷ୍ଟ ଖାଲି ସୁଇଚ୍ ଅନ୍ କରିବେ, ଆଉ ଯେତେବେଳେ ଆପଣଙ୍କର ସନ୍ଧ୍ୟା ଟାଇମ୍ ହେଇଗଲା, ଅଟୋମେଟିକାଲି ଆପଣଙ୍କର ସୋଲାର ଟ୍ରାପ୍ ଅନ୍ ହେଇଯିବ। ସୋଲାର ଟ୍ରାପ୍ ଅନ୍ ହେଲେ ସେ ଏମିତି ଗୋଟେ ସିଷ୍ଟମଟା ରହୁଛି। ସିଷ୍ଟମ୍ ଭିତରେ ଆସୁଛି ଆପଣଙ୍କର ଗୋଟେ ରଡ଼୍ ଆସୁଛି, ଆମର ଫ୍ରେମ୍ ଟାଇପ୍ର ଆସୁଛି। ତାପରେ ଇଏ ଗୋଟେ ଫ୍ରେମ୍ ଅଛି, ଯେଉଁଟାକି ବକେଟ୍ ଟାଇପ୍ର ରହିବ। ବକେଟ୍ ରଖିକି ୟା ଭିତରେ ଆପଣଙ୍କର ଲିକ୍ୱିଡ଼ ଦେବେ କି କ'ଣ ଦେବେ, ଯେଉଁଟାକି ଆପଣ ପୋକ ଆସିକି ମାନେ ଭିତରେ ରହି ଇଏ ରହିବେ। ମେନ୍ ଜିନିଷ ହେଉଛି ଆପଣଙ୍କର ଏଇଟା ହେଉଛି ସବୁଠୁ ବଡ଼, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇଏ ହେଉଛି ଆପଣଙ୍କର ସୋଲାର ଟ୍ରାପ୍ର ମେସିନ୍, ଯେଉଁଥିରେ କି ଆପଣଙ୍କର ଦେଖୁଛନ୍ତି ଗୋଟେ ସୋଲାର ପ୍ୟାନେଲ୍ ଲାଗିଛି। ତା ସାଙ୍ଗରେ ଇଏ ହେଉଛି ଆପଣଙ୍କର UV light, ଯେଉଁଟା ମୁଁ କହୁଥିଲି କି ଆପଣ ରାତି ଟାଇମ୍ରେ ଏଇ ହିଁ ଆପଣଙ୍କର ମେନ୍ କାମ ଦେବ। ୟା ଭିତରେ ଆମର ବ୍ୟାଟେରୀର ସିଷ୍ଟମ୍ ରହୁଛି, ତା ସାଙ୍ଗରେ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ପ୍ଲସ୍ ଆପଣଙ୍କର ସୁଇଚ୍ ଲାଗୁଛି। ସୁଇଚ୍ଟା ଏଇଥିପାଇଁ ଦିଆହେଉଛି କି ସାର୍, ଯେତେବେଳେ ଆପଣ ୟୁଜ୍ କରିବେ ତ ସେତେବେଳେ ଆପଣ ଅନ୍ କରିଲେ ରାତି ଟାଇମ୍ରେ ଆପଣଙ୍କର ଅଟୋମେଟିକାଲି ଅନ୍ ହେବ, ଇଏ ହେବ। ତାପରେ ଆପଣଙ୍କୁ ମାନେ ଇଏ ଆପଣଙ୍କର ଅଟୋମେଟିକାଲି ଅନ୍ ଅଫ୍ ରହିବ। ଆପଣଙ୍କୁ ଏଥିରେ ଖାଲି ତା ସୁଇଚ୍ ଅନ୍ କରିବାର ଅଛି, ଆଉ ତା ଛଡ଼ା କିଛି କରିବାକୁ ପଡ଼ିବନି। ତ ସିଷ୍ଟମ୍ଟା ହେଉଛି ଏମିତି। ଆପଣଙ୍କର ସେ ଷ୍ଟାଣ୍ଡ ଯେଉଁଠି ଆପଣ ଲଗାଇବାକୁ ଚାହିଁବେ, ସେଇଟା ଆପଣଙ୍କର ଯଦି ଏଠି ଗୋଟେ ଲଗାଉଛନ୍ତି ଆଉ ଆପଣଙ୍କର ଅଲଗା କେଉଁ ଜାଗାକୁ ବି ରଖିବେ, ସେଇଟା ଆପଣଙ୍କର ସେଇ ଗୋଟେ ସୋଲାର ଟ୍ରାପ୍ର ଆଉ ଗୋଟେ ସୋଲାର ଟ୍ରାପ୍ ଡିଷ୍ଟାନ୍ସ ରହିବ ଆପଣଙ୍କର 250 ସ୍କୋୟାର ଫୁଟ ରହିବ।
ଡିଷ୍ଟାନ୍ସ କେତେ?
ଭିତରେ ଆପଣଙ୍କର ରହୁଛି 200ରୁ 500 ଭିତରେ ରହୁଛି, କିନ୍ତୁ 250 ଆପଣଙ୍କର ସବୁଠୁ ବଢ଼ିଆ ମ୍ୟାକ୍ସିମମ୍ ବଢ଼ିଆ ଇଫେକ୍ଟ କରିବ। ତ ଇଏ ହେଉଛି ଆପଣଙ୍କର ସୋଲାର ଷ୍ଟାଣ୍ଡ। ଇଏ ଆପଣଙ୍କର ଆସିଗଲା ସୋଲାର ରିଙ୍ଗ ଟାଇପ୍ର। ଇଏ ଆପଣଙ୍କର ସେଟ୍ ହେଇଗଲା। ଏଠି ଆପଣଙ୍କର ବକେଟ୍ ରଖିବେ। ବକେଟ୍ରେ ଭିତରେ ଆପଣ ସେଇଥିରେ ପାଣି କି ଗୁଡ଼ କିଛି ଦେଇକି ତା ସାଙ୍ଗରେ ଆପଣ ବିଷ ଆଇଟମ୍ କିଛି ଦେଇପାରିବେ କି ଆପଣଙ୍କର ପେଷ୍ଟିସାଇଡ଼୍ ଲିକ୍ୱିଡ଼ ଗୋଟେ ଦେଇପାରିବେ। ଇଭେନ୍ ଆପଣ ଚାହିଁବେ ନିମ୍ର ଗୋଟେ ଲିକ୍ୱିଡ଼ ଆସୁଛି, ସେଇଟା ବି ଆପଣ ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ପୋକ ସେଇଠି ହିଁ ମରିକି ରହିବ, ଆଉ କୁଆଡ଼େ ଯିବ ନାହିଁ। ଆଉ ଇଏ ହେଉଛି ଆପଣଙ୍କର ସୋଲାର ଟ୍ରାପ୍ ମେସିନ୍। ତାକୁ ଏମିତିକି ଲଗେଇବେ। ସରି, ଓଲଟା ହେଇଗଲା। ଫାର୍ଷ୍ଟ ଟାଇମ୍ ଆମର ଏମିତି ଗୋଟେ ଜିନିଷ ଇନଷ୍ଟଲ୍ ହେଉଛି, ଯେଉଁଟାକି ବାକି ସବୁ ଷ୍ଟେଟ୍ରେ ଧୀରେ ଧୀରେ ଆରମ୍ଭ ହେଇଗଲାଣି, ଆମ ଷ୍ଟେଟ୍ରେ ବି ଧୀରେ ଧୀରେ ଆରମ୍ଭ କରିବାକୁ ଚାହୁଁଛୁ। ମ୍ୟାକ୍ସଅପ୍ ସୋଲାର ଷ୍ଟାର୍ଟିଂ ଧୀରେ ଧୀରେ କରିଲାଣି, ଆଗକୁ ବି ଏମିତି କରିବ। ବହୁତ ଚାଷୀଙ୍କୁ ଯେଉଁ ଆପଣଙ୍କର ଫର୍ଟିଲାଇଜର ଆପଣ 10,000 12,000 ଖର୍ଚ୍ଚ କରୁଛନ୍ତି କି ଆପଣଙ୍କର ଯେହେତୁ ଲୋକମାନଙ୍କ ପିଛା ଯେଉଁ ମଜୁରୀ ଦେଉଛନ୍ତି ସେ 300 400 ଆପଣ ଯେତିକି ଖର୍ଚ୍ଚ କରୁଛନ୍ତି, ଇଏ ଆପଣଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ରହିବ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ସବୁ ପୋକ ଯେତିକି ବି ରହୁଛି, ପୋକ ଆପଣଙ୍କର ଯେଉଁ ହଇରାଣ କରୁଛନ୍ତି ଆପଣଙ୍କର, ଦେଖନ୍ତୁ ଯେମିତି କଲରାରେ ଖାଇଯାଉଛି ପୋକ ଆପଣଙ୍କର, ଏମିତି ଆପଣ ହଳଦିଆ ପଡ଼ିଯାଉଛି, ଯେଉଁଥିରେ ଆପଣ ଚାଷୀମାନେ ବହୁତ ଲସ୍ ହେଉଛନ୍ତି। ଇଏ ଲଗେଇଲେ ଆପଣଙ୍କର ଫାଇଦା ଗୋଟେ ଜିନିଷ କି ଆପଣଙ୍କର ରାତି ଟାଇମ୍ରେ ଆଉ କିଛି ହଇରାଣ ହେବନି, ଆପଣଙ୍କୁ ଅଲଗା କିଛି ସିଷ୍ଟମ୍ ଲଗେଇକି କରିହେବନି, ଅଟୋମେଟିକାଲି ଅନ୍ ଅଫ୍ ରହିବ। ଯେତିକ ପୋକ ଅଛି ଆସିକି ଏଇ ଜାଗାରେ ହିଁ ରହିବେ। ଆଉ ଏଠି ଯଦି ଆପଣ ଲିକ୍ୱିଡ଼ ଫିକ୍ୱିଡ଼ ବିଷ ଜିନିଷ କିଛି ଦେବେ, ଆପଣଙ୍କୁ ଆହୁରି ସୁବିଧା ହେବ। ଇଏ ରହିଲା ଆପଣଙ୍କର ସୂର୍ଯ୍ୟ କିରଣ ପଡ଼ିଲା, ସୂର୍ଯ୍ୟ କିରଣ ପଡ଼ିଲେ ଇଏ ଆପଣଙ୍କର ଏବେ ଚାର୍ଜିଂ ମୋଡ଼ରେ ରହିଯିବ। ଏଠି ଆପଣଙ୍କର ସୁଇଚ୍ ଗୋଟେ ଅନ୍ ହେବ, ସୁଇଚ୍ ଅନ୍ ହେଲା, ଇଏ ବର୍ତ୍ତମାନ ଆପଣଙ୍କର ଚାର୍ଜିଂରେ ପଳେଇ ଆସିଲା। ଚାର୍ଜିଂରେ ହେଲେ ଇଏ କ'ଣ ହେବ, ଭିତରେ ଆପଣଙ୍କର ଯେଉଁ ବ୍ୟାଟେରୀ ଦିଆହେଉଛି, 6 ଭୋଲ୍ଟର ଗୋଟେ ବ୍ୟାଟେରୀ ଦିଆହେଉଛି, ଯେଉଁଟାକି ତାର 4.5 mAhର ବ୍ୟାଟେରୀ, ଯେଉଁଟାକି ଆପଣଙ୍କର 2 ଦିନର ବ୍ୟାକଅପ୍ ଦେବ।
ସେଇଟା ଆପଣଙ୍କୁ ଏବେ ଚାର୍ଜିଂ ମୋଡ଼୍ରେ ପଳେଇ ଆସିଲା। ଯେତେବେଳେ ଆପଣଙ୍କର ଧରନ୍ତୁ 6ଟା, 5ଟା, 5:30 ବେଳକୁ ଯେତେବେଳେ ଅନ୍ଧାର ହେଇ ଆସୁଛି, ତ ଅଟୋମେଟିକାଲି ଇଏ କ'ଣ ହେବ? ଇଏ ଆପଣଙ୍କର ଟୋଟାଲି ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ସନ୍ଧ୍ୟା ଯେମିତି ହେବ, ସେ ଆପଣଙ୍କର ଅଟୋମେଟିକାଲି ଲାଇଟ୍ ଅନ୍ ହେଇଯିବ। ଲାଇଟ୍ ଅନ୍ ହେଲେ ସେ ଆପଣଙ୍କର ରାତି ଟାଇମ୍ ପୁରା ଟୋଟାଲ୍ ଛାଡ଼ିଦେବେ। ସକାଳୁକୁ ଆପଣଙ୍କୁ ଆଉ ସୁଇଚ୍ ଅନ୍ ମାନେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଅଟୋମେଟିକାଲି ସେ ଯେମିତି ମାନେ ଖରା ପଡ଼ିବ, ସେ ଅଟୋମେଟିକାଲି ଆପଣଙ୍କର ଲାଇଟ୍ ସୁଇଚ୍ ବନ୍ଦ ହେଇଯିବ।
କେଉଁ କେଉଁ ଟାଇପ୍ର ପୋକ ସେ କ୍ୟାପଚର୍ କରିବ?
ଆପଣଙ୍କର ଯେତିକି ଉଡ଼ନ୍ତା ପୋକ ରହୁଛି, ଉଡ଼ନ୍ତା ପୋକରେ ଆପଣଙ୍କର କ'ଣ କ'ଣ ସବୁ ନାଁ ଟିକେ ମେନସନ୍ କରିଦେବେ ତ ଭଲ ହେବ, କାରଣ ଉଡ଼ନ୍ତା ପୋକ ବିଷୟରେ ଏତେ ତ ଧାରଣା ନାହିଁ। ଆପଣଙ୍କର ବଡ଼ ବଡ଼ କୀଟପତଙ୍ଗ ଯେତିକି ଉଡ଼ନ୍ତା ଆସୁଛି, ପ୍ଲସ୍ ଆପଣଙ୍କର ଏତିକି ଭିତରେ ବି ଯେଉଁ ଆପଣଙ୍କର ଗଛପତ୍ରରେ ଯେତିକି ବି ପୋକ ଲାଗୁଛି, ସେ ବି ଆପଣଙ୍କର ସେ ଲାଇଟ୍କୁ ଦେଖିକି ଆଟ୍ରାକ୍ଟ ହେବେ। କାରଣ ସେ ୟୁଭି ଲାଇଟ୍ ଗୋଟେ ସେମିତି ଲାଇଟ୍ ଗୋଟେ ଦିଆହେଇଛି, ଯେଉଁଥିରେ କି 380 ଏନ୍ଏମ୍ର ଗୋଟେ ଲାଇଟ୍ ଲାଗୁଛି, ୟୁଭି ଲାଇଟ୍ଟା, ଯେଉଁଟାକି ସ୍ପେସିଆଲି ଖାଲି ହିଁ ପୋକମାନଙ୍କ ପାଇଁ ହିଁ ଦିଆହେଇଛି। ଯେଉଁତିକ ପୋକ ମାନେ ଯେମିତି ଆମର ଗୋଟେ ଜିନିଷ ହେଉଛି, ଗୋଟେ ଆମେ ଦେଖିବା ପାଇଁ ଗୋଟେ ଆମର ୱେଭ୍ ଲେନ୍ଥ ରହୁଛି, ଯେଉଁଟାକି ଆପଣ ଏତିକି ୱେଭ୍ ଲେନ୍ଥରେ ଆମେ ଦେଖିପାରୁଛୁ। ସେମ୍ ଜିନିଷ ପୋକମାନଙ୍କ ପାଇଁ, ଯେଉଁଟାକି ସେ ଲାଇଟ୍ଟାକୁ ଦେଖିଲେ ସେମାନେ ସେତିକି ଟାଣି ଆସିବେ।
ମନେକର କଲରାରେ ଆମର ଗୋଟେ ରହୁଛି ସମ୍ବାଳା ଟାଇପ୍ର ଛୋଟ ଛୋଟ ପୋକ, ନେଳି ପୋକ। ନେଳି ପୋକ ତ ତାଙ୍କର ଡେଣା ନାହିଁ କି କିଛି ନାହିଁ।
ତାଙ୍କର ଡେଣା ନାହିଁ, କିଛି ନାହିଁ, କିନ୍ତୁ ଏତିକି ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ସେମାନେ କେତେବେଳେ ନା କେତେବେଳେ ବାହାରକୁ ତ ଆସିବେ। ସେମାନେ ଭିତରକୁ ଯାଇଛନ୍ତି, ଭିତରକୁ ଯିବା ଭିତରକୁ ଆପଣ ଏ ଲାଇଟ୍ଟାକୁ ତ ଅବଭିୟସଲି ଅବଜର୍ଭ କରିବେ। ତାଙ୍କ ନଜରରେ କେତେବେଳେ ପଡ଼ିବ? ହଁ, ଆପଣ କହୁଛନ୍ତି କି ସାଙ୍ଗେ ସାଙ୍ଗେ ଏଇଟା ତ ହେଇପାରିବନି, କିଛିଟା ଟାଇମ୍ ଲାଗିବ। ଯେମିତି କ'ଣ ଗୋଟେ ଦିନ ହଉ, ଧର ଗୋଟେ ପୋକ ଏଇ ଭିତରେ ଦେଇକି ଯାଉଛି, ତ ଯେତେବେଳେ ଦେଖିବ ସେ ଲାଇଟ୍ଟାକୁ ହିଁ ନଜର କରିବ। ତ ସେ ସେଇ ଜାଗାକୁ ନ ଯାଇକି ସେଇ ଜାଗାରେ ଭାବିବ କି ଏଠି କ'ଣ ଗୋଟେ ଜିନିଷ ଅଛି, ମୁଁ ଏଇ ଜାଗାକୁ ଆସିବି। ସେ ଧୀରେ ଧୀରେ ଆପଣଙ୍କର ଏଠିକୁ ପୁରା ଅଟୋମେଟିକାଲି ପଳେଇ ଆସିବ ଏଠିକି। କାରଣ ସେ ଆମର ଯେମିତି ଜୁଳୁଜୁଳିଆ ପୋକ ହେଉଛି, ଆମର ଶୀତ ଦିନରେ ଯେମିତି ଘରେ ଯେମିତି ଲାଇଟ୍ ଲାଗିଲେ ଯେମିତି ପୋକ ସବୁତିକ ମାଡ଼ି ଆସୁଛି, ସେ ସେମ୍ ଜିନିଷଟା ହେଉଛି କି ଆପଣ ସେଇ ଲାଇଟ୍ଟା ଧରିଲେ ସେ ପୋକ ତିକ ଯେତିକ ସବୁ ଥିବେ, ସବୁ ଏଠିକି ପଳେଇ ଆସିବେ। ଏଠିକି ଆସିଲେ ଆପଣଙ୍କର ଏଠି ଯେଉଁ ବିଷ ଦେଇଛନ୍ତି, ଇଏ କରିଛନ୍ତି, ସେ ତ ଆପଣଙ୍କର ପୋକ ମରିବ ହିଁ ମରିବ। ଠିକ୍ ଅଛି। ଆଉ ଇଏ ଆପଣଙ୍କର ଏମିତି ଲାଇଟ୍ ଜଳିବ। ଆଉ ଯେତେବେଳେ ଆପଣଙ୍କର ଇଏ ଖରା ଯଦି ଅଧିକାଂଶ ନ ହୁଏ କି କେଉଁ ଟାଇମ୍ରେ ମେଘୁଆ ପାଗ ହେଇଗଲା, ଇଏ ଆପଣଙ୍କର 2 ଦିନ ପାଇଁ ବ୍ୟାକଅପ୍ ଦେବ। ହେଲା, ଇଏ ଏମିତିକା ଜିନିଷ ଯେଉଁଟାକି ଆପଣଙ୍କର ସାର ଯେତିକି ଆପଣ ଯେତିକି ମାନେ ବିଷମାର ପୋକ ମେଡ଼ିସିନ ଯାହା ଯେତିକି ପକାଉଛନ୍ତି, ସେଇଟା ଆପଣ କମ୍ କରିବ। ପ୍ଲସ୍ ତା ସାଙ୍ଗରେ ଆପଣଙ୍କର ଯେଉଁ ଲେବର ଚାର୍ଜ ଇଏ ସେ ଦେଉଛନ୍ତି, ସେଇଟା ଆପଣଙ୍କର କମ୍ କରିବ। ପ୍ଲସ୍ ତା ସାଙ୍ଗରେ ଆପଣଙ୍କର ପ୍ରଡ଼କ୍ସନ୍ ବି ଧୀରେ ଧୀରେ ବଢ଼େଇବ।
ଠିକ୍ ଅଛି।